ନିର୍ବାଚନ ଲଢ଼ିବେନି ବରିଷ୍ଠ କଂଗ୍ରେସ ନେତା ତଥା ଜଟଣୀ ବିଧାୟକ ସୁର ରାଉତରାୟ। 2024 ନିର୍ବାଚନରେ ସେ ଆଉ ଲଢ଼ିବେ ନାହିଁ ବୋଲି ସୂଚନା ଦେଇଛନ୍ତି। ସୋମବାର ସାମ୍ବାଦିକଙ୍କ ସହ ଆଲୋଚନା ବେଳେ ରାଉତରାୟ କହିଛନ୍ତି, ତାଙ୍କ ପୁଅ ସିଦ୍ଧାର୍ଥ ରାଉତରାୟ ତାଙ୍କର ପ୍ରତିନିଧିତ୍ୱ କରିବେ। ତାଙ୍କ ନିର୍ବାଚନ ମଣ୍ଡଳୀରୁ ତାଙ୍କ ବଦଳରେ ତାଙ୍କ ପୁଅ ସିଦ୍ଧାର୍ଥ 2024 ନିର୍ବାଚନ ଲଢ଼ିବେ।
ସୁର ଭାଇ ତ ଲଢ଼ିବେନି ଏଥର, ଫାଇନାଲ କରିଛନ୍ତି। ଆଉ ତାଙ୍କ ପୁଅ ଠିଆ ହେବେ, ମନ୍ମଥ ରାଉତରାୟ।
ତେବେ ସୁର ରାଜନୀତିରୁ ସନ୍ନ୍ୟାସ ନେବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି, ସେ ଦଳ ଏବଂ ଦଳୀୟ ସଂଗଠନ ପାଇଁ କାମ କରିବେ। ତେବେ ମିଡିଆରେ ସବୁବେଳେ ଆକ୍ଟିଭ ଥିବା, ପ୍ରତି ମୁହୂର୍ତ୍ତରେ ଦଳ ପାଇଁ ଲଢ଼ିବାକୁ ଆଗେଇ ଆସୁଥିବା ସୁର ରାଉତରାୟ ଏମିତି ନିଷ୍ପତ୍ତି କାହିଁକି ନେଲେ? ଅଭିମାନରେ ନା ପୁତ୍ର ସ୍ନେହରେ? ପ୍ରକୃତରେ ପୁଅଙ୍କ ଭବିଷ୍ୟତକୁ ସଜାଡ଼ିବା ପାଇଁ ନିଜ ଦାୟିତ୍ୱ ସମର୍ପି ଦେବାକୁ ନିଷ୍ପତ୍ତି ନେଇଛନ୍ତି ନା କାରଣ ଦର୍ଶାଅ ନୋଟିସ୍ ପାଇବା ପରେ ଅଭିମାନରେ ଏପରି ନିଷ୍ପତ୍ତି ନେଇଛନ୍ତି? ପଦ୍ମପୁର ଉପନିର୍ବାଚନରେ କଂଗ୍ରେସ ଭୋଟ ବିଜେଡି କିଣି ନେଇଛି ବୋଲି ମନ୍ତବ୍ୟ ଦେଇଥିଲେ ସୁର ରାଉତରାୟ। ଏହାକୁ ନେଇ କଡ଼ା ସମାଲୋଚନାର ସମ୍ମୁଖୀନ ବି ହୋଇଥିଲେ ଏବଂ ଏଥିପାଇଁ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। Bureau report, bulletin Bharat news.